ନମସ୍କାର, ମୁଁ ଶଶାଙ୍କ। ଆଜି ଆମର 2023-24ର ସପ୍ତମ ପ୍ରୋଗ୍ରାମ। ଆଜି ଆମେ ବର୍ତ୍ତମାନ ଖୋର୍ଦ୍ଧା ନୂଆ ଗାଁରେ ଆଜି ଆମେ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଆମ ପାଖରେ ଆମ ସାର୍ ଅଛନ୍ତି, ଆମର ଏଠି ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଏଠି ଆମର ବସିଛନ୍ତି। ଆଜି ଆମେ ବର୍ତ୍ତମାନ ଶୁଭରାତ୍ରି ଆରମ୍ଭ କରିବୁ ଆଉ ସାର୍ଙ୍କ ପାଖରୁ ଆମେ କିଛି ବାର୍ତ୍ତା ଶୁଣିବା ପାଇଁ ଚେଷ୍ଟା କରୁଛୁ।
କୁହନ୍ତୁ ସାର୍। ଜୟ ଜଗନ୍ନାଥ। ମୁଁ ଏଇ ଶ୍ରୀରାମ ମାରୁତି ନାଟ୍ୟ ସଂଘର ଗାୟକ। ମୁଁ ସମସ୍ତ ଛୋଟ ବଡ଼ କଳାକାରମାନଙ୍କୁ ନେଇକରି ଯେଉଁ ନାଟକଟି ଆଜି ମଞ୍ଚସ୍ଥ ହେବାକୁ ଅଛି, ସେଇଟା ଦର୍ଶକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି ଦେଖିବା ପାଇଁ। ତେଣୁକରି ଆମେ ବି ଆଶା କରୁଛୁ, ପ୍ରଭୁ ରଘୁନାଥଙ୍କ କୃପାରୁ ଆମର ଏଇ ଶ୍ରୀରାମ ମାରୁତି ନାଟ୍ୟ ସଂଘ କିଭଳି ଭଲ ଭାବରେ ନାଚ କରି ସମସ୍ତଙ୍କ ମନକୁ ଖୁସି କରିପାରିବ ଏବଂ ଛୋଟ ବଡ଼ କଳାକାରମାନଙ୍କର ଶରୀର ଆରୋଗ୍ୟ ରହିବ। ଜୟ ଜଗନ୍ନାଥ।
ପିଲାମାନଙ୍କ ପାଖକୁ ଆମର ସେ ପିଲାମାନେ ତ ଅତି ଆଦରଣୀୟ ଛୋଟ ଭାଇମାନେ, ତଥାପି ତାଙ୍କର ଫିମେଲ୍ ଭୂମିକାରେ ନିଖୁଣ ଅଭିନୟ, ସେ ଆଗକୁ ପରିବେଷଣ କରିବେ। ଏ ଆମ ପାଖରେ ଅଛି ଆମର ଆମ ଅନୁଷ୍ଠାନର ଶିବା, ସନି, ବାଟୁ ଏସବୁ ବସିଛନ୍ତି ଆମର। ଆଉ ଏ ତ ଆକୁ ଜାଣିଥିବେ, ଇଏ ଆମର ଟ୍ରାଜେଡି କୁଇନ୍। ଇଏ ଆମ ଅନୁଷ୍ଠାନ ଟ୍ରାଜେଡି କୁଇନ୍। ତିନିଟା ଟିକେ ଦେଖିଦିଅନ୍ତୁ ଭଲ।
ନମସ୍କାର, ନମସ୍କାର, ନମସ୍କାର।
ଜୋର କହ। ସେମିତି କହ।
ନମସ୍କାର, ସମସ୍ତ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ବହୁତ ଦିନ ପରେ ଆଜି କଣାସ ପ୍ରୋଗ୍ରାମକୁ ଆମେ ଆଜି ଆସିଛୁ। ଆଉ ଏମାନେ ତ ଆସୁଥିଲେ, ମୁଁ ଗୋଟେ ପାର୍ଟିରେ ହେଇଥିଲି, ଆସିପାରୁନଥିଲି। ଆଉ ଆଜି ମୋତେ ରିଙ୍କୁ ନାୟକ ତରଫରୁ ଆଉ ମୋତେ ଆଜି ପ୍ରୋଗ୍ରାମଟି ମିଳିଥିବାରୁ ବହୁତ ଖୁସି ଲାଗୁଛି ମୋତେ। ଆଉ ସମସ୍ତଙ୍କୁ ମୋର ଦେଖିକି, ବଡ଼ ବଡ଼ ଭାଇମାନଙ୍କୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ପରେ ଆସିଛି ମାନେ ବହୁତ ଆଜି ମଜାମସ୍ତି ହେବ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଗୋଟେ ଘଣ୍ଟା ବଜାଇ ଦିଅନ୍ତୁ। ଆଉ ପୁଣ୍ୟ ନାୟକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।
ତାପରେ ଏପଟେ ଆମେ ଦେଖନ୍ତୁ, ଆଉ ଗୋଟେ ପିଲା ଆମର ଫିମେଲ୍ ପୁରା ନିଖୁଣ ଅଭିନୟ।
ମୋର ଅଗନ୍ତ ମୋର ନମସ୍କାର। ଆଉ ଏତେ ଦିନ ପରେ ପୁରୀ ଏରିଆକୁ ଆସିଛି। ପୁରୀ ଏରିଆ ନାଚ କରିବାକୁ ଆସିଛୁ ଜଗନ୍ନାଥ ପାଖକୁ। ଜଗନ୍ନାଥ ସମସ୍ତେ ଭଲ ଭଲ ରଖନ୍ତୁ। ଆଉ ଏବେ ତ ଆସିଛୁ ଖୋର୍ଦ୍ଧା ପ୍ରୋଗ୍ରାମ, ଆଉ ବହୁତ ମସ୍ତ ଲାଗୁଛି। କେତେ ଦିନ ପରେ ମୋ ସାଙ୍ଗ ଆସିନଥିଲା, ସେ ବରପାଟିରେ ଯାଇଥିଲା ଭାରି। ସାଙ୍ଗ ଏବେ ଆସିଛି, ବହୁତ ମଜା ଲାଗୁଛି। ଆମ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ।
ୟାପରେ ଆମେ ଯିବା ଆମର ଅନୁଷ୍ଠାନ ପୁରୁଣା, ମାନେ ବହୁତ ବୟୋଜ୍ୟେଷ୍ଠ, ଆଉ ତାଙ୍କର ଅଭିନୟ ଭାରି ନିଖୁଣ। ସେ ଆମର ମହିରାଣ ରୋଲ୍ କରନ୍ତି। ତାପରେ ବି ବର୍ତ୍ତମାନ ଆଜି ଇନ୍ଦ୍ରଜିତ ରୋଲ୍ କରିବେ। ଆଉ ଦାଦା ମୁହଁରୁ କିଛି ଶୁଣିବା।
କ'ଣ, ଇଏ ଅନୁଷ୍ଠାନ ତ ବହୁ ପୁରୁଣା, ପ୍ରାଚୀନ କାଳର ଅନୁଷ୍ଠାନ ଇଏ। ଆମ ବାପ ଗୋସାଇଁଠୁ ଆମେ ଗଢ଼ି ଆସୁଛି, ଏମିତି ଚାଲିଛି। ଆଉ ମୁଁ କରୁଛି, ତମ ଆମ ବାପା କରିଥିଲେ, ତାଙ୍କ ଜେଜେ କରିଥିଲେ, ଏମିତି ଚାଲିଛି ଆଜ୍ଞା। ଆଉ ଇଏ ବହୁ ପୁରୁଣା ପାର୍ଟି। ଇଏ ଏଠି କୌଣସି ପ୍ରକାର ପୁରୀ ଜିଲ୍ଲାରେ ନଥିଲା। କେବଳ କଣାସ ଆଗୁଆ ହେଇଥିଲା, କଣାସ ଶ୍ରୀ ଏଇ ଯୋଡ଼ିକ ଗାଁ ଆଗୁଆ। ଏବେ ବହୁତ ଆଡ଼େ ଅନେକ ଆଡ଼େ କରିଆସିଲେଣି।
ଠିକ୍ ଅଛି। ଆଉ ଟିକେ ଆଗକୁ ଯିବା ଭାରି। ଆମର ପେଣ୍ଟିଂ ମଲ୍ ଥିଲା, ଗୋଟେ ଡ୍ରେସିଂ ଥିଲା, ପେଣ୍ଟିଂ ପାଖକୁ ପଳେଇଯା ଟିକେ। ଗୋଟେ ଆମର ଆସିଗଲା ପେଣ୍ଟିଂ ଭିତରକୁ। ଗଜବାବୁ ପେଣ୍ଟର, ଗଜବାବୁ, ଗଜବାବୁ, ଠିକ୍ ଅଛି।